1999ରେ ସୁପର ସାଇକ୍ଲୋନ୍ ଓଡ଼ିଶାର ଜଳ, ଜନ, ଜୀବ ସମ୍ପତ୍ତିକୁ ଦୋହଲାଇ ଦେଇଥିଲା ଏବଂ ଲୋକମାନଙ୍କ ମନରେ ସବୁଦିନ ପାଇଁ ଦେଇଥିଲା ଏକ ଡର ଓ ଭୟର ଏକ ଅଭୁଲା ଗାର। ପରେ ପରେ 2014ରେ ଫାଇଲିନ୍ ଏବଂ ବର୍ତ୍ତମାନ ଆସୁଛି ଆଉ ଏକ ପ୍ରଳୟ ବାତ୍ୟା, ଯାହାର ନାଁ ଦେଇଛନ୍ତି ଫାନି। ପାଣିପାଗ ସୂଚନା ଅନୁଯାୟୀ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ିବ। ମେ 1 ତଥା ବୁଧବାର ମଧ୍ୟାହ୍ନ ପରେ ବାତ୍ୟା ମୋଡ଼ ନେଇ ପୁଣି ଉତ୍ତର ପୂର୍ବ ଦିଗରେ ବଢ଼ି ଓଡ଼ିଶା ଆଡ଼କୁ ମାଡ଼ି ଆସିବ। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ବେଳେବେଳେ ପବନର ବେଗ 205 କିଲୋମିଟର ଛୁଇଁପାରେ ଏବଂ 7 ମିଟର ପର୍ଯ୍ୟନ୍ତ ଉଠିପାରେ ଜୁଆର। ହେଲେ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ଅତି ଭୀଷଣ ରୂପ ନେଇ ଆଗକୁ ବଢ଼ୁଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦୟଗିରିରେ ସ୍ଥଳଭାଗ ଛୁଇଁବ, ଯେତେବେଳେ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ଏବଂ ସ୍ଥଳଭାଗରେ 210 କିଲୋମିଟର ରହିବ। ଏଥିପାଇଁ ସରକାରଙ୍କ ତରଫରୁ 7ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ କରାଯାଇଥିବା ବେଳେ 14 ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି ଏବଂ ଛୁଟି ବାତିଲ କରାଯାଇ କର୍ମଚାରୀମାନଙ୍କୁ ନିଜ ନିଜ ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାର ମୁକାବିଲା ଲାଗି ଦୁଇ ଉପକୂଳ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରଠାରୁ ଦୁଇଟି ହେଲିକପ୍ଟର, ଅଧିକ ଏନ୍ଡିଆର୍ଏଫ୍ ଟିମ୍ ମଗାଯାଇଛି। ଭୁବନେଶ୍ୱରରୁ ସୁଧାଂଶୁ ବେହେରାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।